ଦୀଘାରୁ ଓଡ଼ିଆ ବ୍ୟବସାୟୀଙ୍କୁ ତଡ଼ିବା ଘଟଣାରେ ଓଡ଼ିଆଙ୍କ ଆକ୍ରୋଶ ଦେଖି ଛାନିଆ ମମତା ସରକାର। ବାଲେଶ୍ୱର ଭୋଗରାଇର ଜନପ୍ରତିନିଧିମାନଙ୍କୁ ଡାକି ଆଲୋଚନା କରିବା ସହିତ ଓଡ଼ିଆ ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କାହିଁକି ହେଲା ପଶ୍ଚିମବଙ୍ଗ ଓଡିଶା ଦୋକାନୀଙ୍କର ବିବାଦ? ଗତକାଲିର ଆଲୋଚନା ପରେ ଏହି ବିବାଦରେ କଣ ସତରେ ପଡିବ କି ପୂର୍ଣ୍ଣଚ୍ଛେଦ? ତେବେ ଓଡ଼ିଆ ଦୋକାନୀଙ୍କୁ ଉଚ୍ଛେଦ ବାବଦରେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ଆମ ଟିମ୍। ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ଆମେ ଅଛୁ ପଶ୍ଚିମବଙ୍ଗର ଦୀଘାରେ, ଯୋଉ ସ୍ଥାନକୁ ନେଇକି ବିବାଦ ଉଠିଛି, ଯୋଉଠି ଦୋକାନକୁ ନେଇକି ବିବାଦ ଉଠିଥିଲା ଏବଂ ଗତ କିଛି ଦିନ ହବ ଆପଣ ଚର୍ଚ୍ଚା ଶୁଣୁଥିବେ ଯେ ଓଡ଼ିଶାର ଦୋକାନୀ ଏବଂ ଓଡ଼ିଶାରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ଏଠି ଏବଂ ତା ସହିତ ପଶ୍ଚିମବଙ୍ଗରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ୟାଙ୍କ ଭିତରେ ଗୋଟେ ବିବାଦ ଘନେଇଥିଲା, ଯାହାକୁ ନେଇକି ଯେତେବେଳେ ପ୍ରଥମେ ଓଡ଼ିଶାର ଦୋକାନୀମାନଙ୍କୁ ଏଠୁ କୁହାଯାଇଥିଲା ଯେ ତାଙ୍କ ଦୋକାନ ବନ୍ଦ କରିବାକୁ, ତାପରେ ଓଡ଼ିଶାରେ ମଧ୍ୟ ଯୋଉ ପଶ୍ଚିମବଙ୍ଗର ଦୋକାନୀମାନେ ଅଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ ସ୍ଥାନୀୟ ଯୋଉ ସମାଜସେବୀମାନେ ସେମାନେ ମଧ୍ୟ ନିବେଦନ କରିଥିଲେ। ତାପରେ ଗୋଟେ ବିବାଦ ଆସିଥିଲା। ଯଦି ବା ବର୍ତ୍ତମାନ ଏ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଉଛି, ଆଲୋଚନା ହେଇଛି ଏବଂ ଯୋଉ ଦୋକାନୀମାନଙ୍କୁ ଦୋକାନରୁ ଉଚ୍ଛେଦ କରାଯାଇଥିଲା ସେମାନଙ୍କୁ ପୁଣି ଥରେ ସ୍ଥାପିତ କରାଯିବ ବୋଲି କୁହାଯାଉଛି। କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା କିଛି ଦିନ ଚୁପ୍ ହେବା ପରେ ପୁଣି ଥରେ ଘନେଇବ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଆପଣ ସେଇ ଜାଗାର ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ଦୀଘାର ଗ୍ରାଉଣ୍ଡ ଜିରୋରୁ ଚିତ୍ର ଆମେ ଦେଖାଉଛୁ। କିନ୍ତୁ ପ୍ରକୃତରେ କେତେ ମାତ୍ରାରେ ବିବାଦର ଶେଷ ହେଉଛି ବା ଅନ୍ତ ହେଉଛି ତା ଉପରେ ମଧ୍ୟ ନଜର ରହିବ, ତା ଉପରେ ମଧ୍ୟ ଦେଖିବାକୁ ମିଳିବ। ଆମେ ପ୍ରତିକ୍ରିୟା ନେବୁ, ଆମ ସହିତ ସେଇ ଦୋକାନୀ ମାନେ ଅଛନ୍ତି ଯୋଉମାନେ ଏଠି ଦୋକାନ କରିଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। ଆଜ୍ଞା, ଏଠି ଆପଣ କଣ ଦୋକାନ କରିଥିଲେ, କଣ ହେଇଛି ପ୍ରକୃତ?
ମୋ ଆଜ୍ଞା ଟିଫିନ ଦୋକାନ ଥିଲା। ମାନେ ସିଏ ମୋତେ ମୋ ଦୋକାନ ସକାଳୁ ଉପରି କରେ, ସନ୍ଧ୍ୟାବେଳେ ବନ୍ଦ ହୁଏ। ସନ୍ଧ୍ୟାବେଳେ ସିଏ ଆସିଥିଲେ ସବୁ, ଆଉ କେତେବେଳେ ଦୋକାନ ଖୋଲା ଥିଲା କହିଯାଇଛନ୍ତି। ମୋତେ ବି ଫୋନ୍ ଆଇଲା, କହିଲେ, ସେ କହିଲେ ତୁମେ ଦୋକାନ ଖୋଲି ପାରିବନି। ମାନେ କ'ଣ ହେଇଛି ନା ଆମ ଓଡ଼ିଶା ଦୋକାନ ଏଠି ବସିପାରିବନି, ଆମ ଲୋକାଲ ଦୋକାନୀ ବସିବ, ଲୋକାଲ ଦୋକାନ ଛଡ଼ା କେହି ବସିପାରିବନି। ଆମ ନାଇଁ, ତାଙ୍କ ଦୋକାନୀ, ପାଖ ଦୋକାନୀ।
କିଏ ଆସିକି କହିଲେ?
ମୋ ସକାଳ ଯେହେତୁ ମୋର ସନ୍ଧ୍ୟାବେଳେ ବନ୍ଦ, ମୋର ସକାଳେ ଖୋଲା। ଆମ ପାଖ ଦୋକାନୀ ସବୁ କହିଯାଇଛନ୍ତି, ସେମାନେ ବି କହିଲେ ମୋତେ। ଆଉ ସେ ଦୋକାନୀ କହିଲେ ଯଦି ଖୋଲିବ, ଲୋକାଲ ଦୋକାନୀ କହିଲେ ଭାଙ୍ଗିଦେବେ। ଠିକ ଅଛି, ମୁଁ ସେ କଥା ହେଲି ଆମ ସରପଞ୍ଚ ପାଖ ଦିଲ୍ଲୀପ ସାର୍, ତାଙ୍କୁ ଜଣାଇଲି। ସେ କହିଲେ ଠିକ ଅଛି, ତୁମେ ଯାଇ ତାଙ୍କ ପ୍ରଧାନ ସହିତ କଥା ହୁଅ, ତାଙ୍କ ଯୋଉ ସରପଞ୍ଚ ଅଛି, ତୁମେ ମୋ ନାମ କହି କଥା ହବ, ସେ କ'ଣ କହୁଛି ମୋତେ କହିବ। ମୁଁ ତାଙ୍କ ପାଖକୁ ଗଲି, ସେ କହିଲେ, ପଚାରିଲେ ତୁମ ଘର କେଉଁଠି? ମୁଁ କହିଲି, ମୋ ଘର ବାଜିତପୁର, ୱେଷ୍ଟ ବେଙ୍ଗଲ ପାଖରେ ପୁରା ଓଡ଼ିଶା ବର୍ଡର। କହିଲା ଓଡ଼ିଶା ନା ବେଙ୍ଗଲ? ମୁଁ କହିଲି ଓଡ଼ିଶା ସାର୍। କହିଲେ କିଛି ହେଇପାରିବ ନାହିଁ।
9 ବର୍ଷ ହେଇଗଲା ନ୍ୟୁ ଦୀଘାରେ। ତ ମୁଁ ଯେଉଁଦିନ ତାଙ୍କର ସରପଞ୍ଚ ଆସି ବନ୍ଦ କଲେ, ସେଦିନ ମୋର ଦୋକାନଟା ବନ୍ଦ ଥିଲା। ମୋ ପାଖ ଦୋକାନୀ ମୋତେ ରାତିରେ ଫୋନ୍ କରି ଜଣାଇଲା ଯେ କାଲି ସକାଳେ ଆସି ତମ ଦୋକାନଟା ଏଠୁ ଉଠେଇ ନେଇଯିବ। କ'ଣ ପାଇଁ ନା ଆମର ପ୍ରଧାନ କହିଛନ୍ତି, ସେ କଥା ମୁଁ କହିପାରିବିନି। ତୋର ଓଡ଼ିଶା ଦୋକାନୀ ଯେଉଁମାନେ, କାଲି ଯେତେ ଶୀଘ୍ର ପାରୁଛ ଦୋକାନଟାକୁ ଉଠେଇକି ତୁମ ଜାଗାକୁ ତୁମେ ନେଇଯାଅ, ଏଠି ତୁମେ ଦୋକାନ ଦେଇପାରିବ ନାହିଁ।
ଆପଣ ଦୋକାନ ପୁରା ପରିବାର ଚଳାନ୍ତି ନା ଭରସା କଣ?
କେବଳ ଦୋକାନ ଉପରେ ନିର୍ଭର, ଅନ୍ୟ କିଛି ମୋର ସଂସ୍ଥା ନାହିଁ। ସେ ବୁଝାବୁଝି କରୁଛନ୍ତି, କିନ୍ତୁ ତାଙ୍କର ମଝିରେ ସେ ତାଙ୍କର ଟିକେ ଏଭଏଡ କଲେ ଆମ ସରପଞ୍ଚକୁ।
କାଲି ଯୋଉ କଥାବାର୍ତ୍ତା ହେଇଛି ଆପରେ ଭାବୁଛନ୍ତି
ସମାଧାନ? ସେ କାଲି କହିଲେ ଠିକ ଅଛି, ଯୋଉମାନେ ବସିଥିଲେ ପୁରୁଣା ଦୋକାନୀ ତାକୁ ମୁଁ ଥଇଥାନ କରିଦେବାର ବ୍ୟବସ୍ଥା ମୁଁ କରୁଛି।
କାଲି ଆଲୋଚନା ହେଇଛି, ବାଟ ବାହାରିବ, ଫିଟିଯିବ, ସମାଧାନ ହବ, ପୁଣି ଏମାନେ ଥଇଥାନ ହେବେ।
ଥଇଥାନ ହେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କାହିଁକିନା ତାଙ୍କର ଯେଉଁ ସରପଞ୍ଚ, ଏଠିକାର ସରପଞ୍ଚ, ତାଙ୍କୁ ପ୍ରଧାନ କୁହନ୍ତି, ସେ ପ୍ରଧାନ ସହିତ ଆମ ଡେଲିଗେସନ ଟିମ୍ ଏବଂ ବ୍ୟବସାୟୀ ଏବଂ ୟାଙ୍କ ଟିମ୍ ଆମେ ବସିଛୁ, କଥାବାର୍ତ୍ତା ହେଇଛୁ। ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଯେଉଁ ଯେଉଁ ଆମର ଲିଷ୍ଟେଡ ଯେଉଁମାନେ ଅଛନ୍ତି ଓଡ଼ିଆ ଦୋକାନୀ, ତାଙ୍କୁ ଥଇଥାନ କରାଇବେ ଏବଂ ଗୋଟେ ଭଲ ସମ୍ପର୍କ ପୁଣି ଫେରି ଆସିବ, ସେଟା ଆମେ ଆଶାବାଦୀ ଅଛୁ। ତ ଯୋଉ ଜାଗାରେ ସେମିତି ମାନେ ଯେଉଁ ଓଡ଼ିଆ ମାନଙ୍କୁ ଯେତେବେଳେ ଉଠାଯିବ, ସେଇ କଥା ଆଉ ହବ ନାହିଁ। ଯେଠି ଉଠା ହବ ମାନେ ସମସ୍ତଙ୍କୁ ଉଠା ହବ ସରକାରୀ ମାନେ ଆମ ଡେଭଲପମେଣ୍ଟ ଅଥରିଟିର ଗାଇଡଲାଇନ ଅନୁସାରେ, ଏବଂ ଯୋଉଠି ଥଇଥାନ ହବ ମାନେ ସମସ୍ତଙ୍କୁ ଓଡ଼ିଶା, ବେଙ୍ଗଲ ସମସ୍ତଙ୍କୁ ସମାନ ଅଗ୍ରାଧିକାର ଭିତ୍ତିରେ କାମ କରାଯିବ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ବିଲକୁଲ ଶୁଣୁଥିଲେ ଯୋଉ କଥା କହୁଥିଲେ ଯେ ମୂଳ କଥା ହଉଛି ଯେ କେବଳ ଓଡ଼ିଆ ବୋଲି ଭେଦଭାବ ନୁହଁ, ଯୋଉଠି ଆବଶ୍ୟକ ସେଠି ସମସ୍ତଙ୍କ ଉପରେ ଯୋଉ ଆଇନ ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସେମାନେ କିଭଳି ଶୀଘ୍ର ଥଇଥାନ ହେବେ, ଏହା ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପଶ୍ଚିମବଙ୍ଗ ଦୀଘାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, ଓଟିଭି।